ମନେ ରଖ, ତୁ କି ଘର ଲୋକଙ୍କ ବିନା ପରମିଶନରେ ଆରାଧ୍ୟା କିଛି ବି କାମ କରିପାରିବୁନି। ସେ କ'ଣ ପିନ୍ଧିବେ, କ'ଣ ନ ପିନ୍ଧିବେ, କ'ଣ ଖାଇବେ, କୁଆଡ଼େ ଯିବେ ନ ଯିବେ, ତାର ଡିସାଇଡ୍ ତୁ କରିବୁ।
ହଁ ରେ ମା, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ମୋ ନାତୁଣୀକୁ କେହି ବି ସରି ହେବେନି, ପୁରା ଗୋଟିଏ ଚାଉଳରେ ଗଢା। ହେଲେ ବାହାଘରରେ ତ ନୂଆ ପିନ୍ଧନ୍ତି। ତୋ ଶାଶୁଘର ଲୋକ ଯାହା ପଠେଇଦେବେ ତୁ ସେଇଟା ପିନ୍ଧିକି ବାହାଘର ବେଦୀକୁ ଯିବୁ ନା। ଯଦି ସେମାନେ ଦେଖିବେ ତୁ ଏଗୁଡା ପିନ୍ଧିଛୁ ବୋଲି, ତାହେଲେ ସେ ରାଗିବେ ନା। ଆମକୁ ସେମାନଙ୍କ ମନ ଜାଣି କାମ କରିବାକୁ ପଡିବ। ସେମାନେ ପୁଅ ଘର ଲୋକ ନା।
ଆମେ ପୁଅ ଘର, ତୁ ଯେମିତି ଏ କଥାକୁ କେବେ ଭୁଲିବୁନି, ଆଉ ଆରାଧ୍ୟା ଘର ଲୋକମାନଙ୍କୁ ବି ଏକଥା ଭୁଲିବାକୁ ଦେବୁନି। ଦେଖ, ଆରାଧ୍ୟା ଏବେ ତୋ ସ୍ତ୍ରୀ ହେବାକୁ ଯାଉଛନ୍ତି, ଆଉ ସବୁ ସ୍ତ୍ରୀମାନଙ୍କ ଧର୍ମ ହେଲା ନିଜ ସ୍ୱାମୀଙ୍କୁ ଇମ୍ପୋର୍ଟାନ୍ସ ଦେବେ ଆଉ ତାଙ୍କର ସବୁ ଇଚ୍ଛା ପୂରଣ କରିବେ।
ନା ଜେଜେମା, ଶିବାଂଶଙ୍କ ଘର ଲୋକ ସେମିତି ନୁହନ୍ତି। ଆଉ ଯଦି ବି କିଏ ଖରାପ ଭାବନ୍ତି ତାହେଲେ ମୁଁ ଜାଣିଛି ଶିବାଂଶ ଇଜିଲି ହ୍ୟାଣ୍ଡେଲ କରିଦେବେ, କାହିଁକି ନା ସେ ଏଇ ଝିଅ ଘର ପୁଅ ଘର ଏସବୁ କନସେପ୍ଟରେ ବିଶ୍ୱାସ କରନ୍ତିନି। ସିଏ ବହୁତ ଏଜୁକେଟେଡ, ସେ ଇକ୍ୱାଲିଟିରେ ବିଶ୍ୱାସ କରନ୍ତି। ଆଉ ମୁଁ କ'ଣ ପିନ୍ଧୁଛି କ'ଣ ନାହିଁ ସେ ଏସବୁକୁ ନେଇକି ବେଶୀ କିଛି ଇସ୍ୟୁ କ୍ରିଏଟ୍ କରିବେନି।
ଆରାଧ୍ୟା ଏବେ ଆମ ଘରର ବୋହୂ ହେବାକୁ ଯାଉଛନ୍ତି, ସୋ ଏବେ ତାଙ୍କ ଇଚ୍ଛାରେ ନୁହଁ, ଆମ ଇଚ୍ଛାରେ କାମ କରିବେ। ମନେ ରଖ, ତୁ କି ଘର ଲୋକଙ୍କ ବିନା ପରମିଶନରେ ଆରାଧ୍ୟା କିଛି ବି କାମ କରିପାରିବୁନି। ସେ କ'ଣ ପିନ୍ଧିବେ, କ'ଣ ନ ପିନ୍ଧିବେ, କ'ଣ ଖାଇବେ, କୁଆଡ଼େ ଯିବେ ନ ଯିବେ, ତାର ଡିସାଇଡ୍ ତୁ କରିବୁ। ଘରେ କେତେବେଳେ କ'ଣ ରୋଷେଇ ହେବ ଯେମିତି କଲ୍ୟାଣୀ ଆଉ ରୋହିଣୀ ପଚାରି ବୁଝୁଥିଲେ, ଠିକ୍ ସେମିତି ଆରାଧ୍ୟା ଘର ଲୋକଙ୍କୁ ପଚାରି ରୋଷେଇ କରିବେ। ଆଉ ହଁ, ଆରାଧ୍ୟା କହୁଥିଲେ ସେ ବିଜନେସ୍ ସ୍କୁଲରେ ପାଠ ପଢ଼ିବେ, ସେଇଥିପାଇଁ ତୁ ତାଙ୍କୁ ମନା କରିବୁ। ବାହାଘର ପରେ ଏସବୁ ପଢ଼ାପଢ଼ିର କିଛି ଭ୍ୟାଲୁ ନାହିଁ।
ଜେଜେମା, ତମେ ଆଡମିସନ ଲେଟର ବିଷୟରେ ରିଷଭ ଭାଇଙ୍କ ସହିତ କଥା ହେଇଥିଲ ନା? ସେ ତମକୁ କ'ଣ କହିଥିଲେ? ମୋ ବାହା ହେଲା ପରେ ବି ସେ ମୋତେ ପଢିବାକୁ ଆଲାଉ କରିବେ। ତମେ ଥରେ ଭାବ ଜେଜେମା, ରିଷଭ ଭାଇ ସେ ଘରର ବଡ଼ ପୁଅ, ଯଦି ତାଙ୍କ ଚିନ୍ତାଧାରା ଏତେ ମଡର୍ଣ୍ଣ, ସିଏ ଏତେ ବ୍ରଡ ମାଇଣ୍ଡେଡ, ତାହେଲେ ଶିବାଂଶ ତ ମୋତେ ଖୁସି ଖୁସିରେ ପଢିବାକୁ ପରମିଶନ ଦେଇଦେବେ। ତମେ ଦେଖିବ ଜେଜେମା, ଶିବାଂଶ ମୋର ବହୁତ କେୟାର ନେବେ। ହଉ, ତମେ ଏବେ ଟେନସନ ଫ୍ରି ହେଇ ତଳକୁ ଯାଅ ଆଉ ବରଯାତ୍ରୀଙ୍କୁ welcome କର।
ଆଉ ହଁ, ଏବେ ତୁ ଜଣେ କେୟାରିଂ ଆଉ ଡିସିପ୍ଲିନ ହଜବାଣ୍ଡ ହେବାକୁ ଯାଉଛୁ। ମୁଁ ତଳେ ଯାଇ ବରଯାତ୍ରୀ ରେଡି କରୁଛି, ତୁ ପ୍ରପରଲି ରେଡି ହେଇକି ଆ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।